ଦେଖୁଛନ୍ତି ତ କେମିତି ଗାଁ ଭିତରେ ଦୋହଲି ଦୋହଲି ଯାଉଛନ୍ତି ହାତୀପଲ। ଏମାନେ ଏମିତି ଯାଉଛନ୍ତି ଯେ ଯେମିତି ଗାଁରେ ନୁହେଁ, ଜଙ୍ଗଲରେ ଯାଉଛନ୍ତି।
ଏ ଭାଗ ଭାଗ ଭାଗ।
ହେଲେ ଗାଁ ଭିତରେ ଏମିତି ଗୋଠେ ହାତୀଙ୍କୁ ଦେଖି ଭୟଭୀତ ଗାଁ ଲୋକେ, କାରଣ କେତେବେଳେ କାହାକୁ ମାରିବ କିଏ ବି ଜାଣେ। ଲାଲଗଡ଼ରେ ବେଫିକର ହୋଇ ବୁଲୁଛନ୍ତି ଦନ୍ତା। ଏନେଇ ଗାଁ ଲୋକ ବାରମ୍ବାର ବନ ବିଭାଗକୁ ଖବର ତ ଦେଲେ, କିନ୍ତୁ କାହାର ଦେଖା ନାହିଁ। କାରଣ ଇଏ ହେଉଛି ଲାଲ ଇଲାକା, ତେଣୁ ସମସ୍ତଙ୍କ ଡର। ତେଣୁ ହାତୀ ପଶିଲେ କେହି ଆସୁନାହାନ୍ତି।
ତେଲେନପାଲିନୁ ଆମେ ସୁର ପାଇନୁ, ତେଲେନପାଲି ଗାଁ ଭିତରେ ହାତୀ ଆସିଲା। ତାପରେ ଏତେ କଲ୍ଲାମାଲ ବି ଗାଁ ଭିତରେ ଆସିଲା। ପୁରା ଗାଁ ରୁଡ଼େ ରୁଡ଼େ ମହାମହି ହେଉଛି। ଆମେ ବହୁତ ଭୟଭୀତ ହେଇଛୁ, ଡରି ଯାଉଛୁ। ଆମର ବାହିରନ ଗ୍ରାମକେ ଆସିକରି ଗୋଟେ ବୁଢ଼ୀ ଗୋଟେ ସ୍ପଟ ମାରିଦେଲା, ସ୍ପଟ ମରିଗଲା। ଆଉ ସେଟାକେ ପୋଷ୍ଟମର୍ଟମ୍ କରିକିରି ଫିରାଲେନ। ବନ ବିଭାଗ ବାଲେ, ପୋଲିସ ବାଲେ ବି ଆସିଥିଲେ ଆଜ୍ଞା ମାନେ, ଆର୍ ନେଇକରି ସେଟା ଦେଖାଲେ। ବର୍ତ୍ତମାନ ବି ଇହାଦେ ଟୁରିଷ୍ଟ ବଙ୍ଗଲା ହରିଶଙ୍କରର ମଝିରେ ହାତୀ ଅଛି, ତେ ଏଣ୍ଡ୍ରା ହାତୀ ଦୁଇ ପଟ। ଆରୁ ଆମର ଏଇ ଅଞ୍ଚଳର ଲୋକ ବହୁତ ଡରି ଯାଉଛୁ, ଆମେ ଘରୁ ବାହାରି ନି ପାରବାନ।
ସ୍ଥିତି ଏମିତି ହେଲାଣି ଯେ ଖପ୍ରାଖୋଲ ଏରିଆରେ ଏମିତି ଜଣକୁ ଦଳି ଚକଟି ମାରିଦେଇଛି ଦନ୍ତା, କିନ୍ତୁ ବନ ବିଭାଗର ଦେଖା ନାହିଁ କି ପ୍ରଶାସନର ଖୋଜଖବର ନାହିଁ। ଗୋଟିଏ ପଟେ ଗାଁରେ ନିର୍ଦ୍ୱନ୍ଦ୍ୱରେ ହାତୀ ବୁଲୁଛି, ଅନ୍ୟପଟେ ଘଉଡ଼ାଇବାକୁ କେହି ଆସୁନାହାନ୍ତି। ତେଣୁ ମନ ଇଚ୍ଛା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗୋଟିଏ ପଟେ ମାଓବାଦୀର ନାଲି ଆଖି ତ ଅନ୍ୟପଟେ ହାତୀ ଆତଙ୍କରେ ଅସ୍ତବ୍ୟସ୍ତ ଜୀବନ।
ଆର ବୁଢ଼ୀକି ଆସିକରି ସେ ଭଟାକେ ବାହାରିଥିଲା ଆଜ୍ଞା, ତାକେ ସେ ହାତୀ ଘିଚି ନେଲା ଆରୁ କଚାଡ଼ି ଦେଇକରି ପୁରା ଦଲି ଦେଲା ଆଜ୍ଞା। ବନ ବିଭାଗ ବାଲେ ଆସିଥିଲେ ଆଜ୍ଞା, ଆଉ ସେ ମୁର୍ଦାରକେ ଏଇଟା ପୋଷ୍ଟମର୍ଟମ୍ କରିକରି ମାଟି ଦଉଛନ୍ତି।
ଭଲ କରି ଶୁଣନ୍ତୁ ଜଙ୍ଗଲ ବିଭାଗର ଏ ଘୋଷଣା।
ଜଙ୍ଗଲରେ ଜଙ୍ଗଲୀ ହାତୀ ବୁଲୁଥିବାରୁ ଆପଣମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ। ସକାଳ ଓ ସନ୍ଧ୍ୟା ସମୟରେ ଜଙ୍ଗଲୀ ହାତୀଙ୍କ ମାତିବା ସମୟ, ତେଣୁ ଏହି ସମୟରେ ନିଜକୁ ସୁରକ୍ଷିତ ରଖନ୍ତୁ, ଘରେ ରୁହନ୍ତୁ।
ଜଣେ ବୃଦ୍ଧାଙ୍କ ଜୀବନ ଗଲା ପରେ ଗାଁ ଗାଁରେ ବୁଲି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ଏମିତି ସଚେତନ କରୁଛି ଜଙ୍ଗଲ ବିଭାଗ। ହାତୀ ପାଇଁ ଘରୁ ବାହାରିବା ପାଇଁ ଲୋକଙ୍କୁ ବାରଣ କରୁଛି ଜଙ୍ଗଲ ବିଭାଗ, କିନ୍ତୁ ସନ୍ଧ୍ୟା ହେଲେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମାଓବାଦୀ ଡରରେ କୌଣସି ଜାଗାରେ ଦେଖାଯାଉନାହାନ୍ତି ଜଙ୍ଗଲ ବିଭାଗର କର୍ମଚାରୀ। କାରଣ ସମସ୍ତଙ୍କୁ ମାଓବାଦୀଙ୍କ ଡର। ସେପଟେ ମାଓବାଦୀଙ୍କ ପାଇଁ ଜଙ୍ଗଲ ଭିତରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଯବାନ। କୁହାଯାଉଛି କି ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର ହେଉଥିବାରୁ ଗାଁରେ ଡେରା ପକାଉଛନ୍ତି ହାତୀପଲ। କେତେବେଳେ କାହାକୁ ମାରୁଛନ୍ତି ତ କେତେବେଳେ ଏମିତି ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ହାତୀ ଘୋଡ଼ାଇବାକୁ ସଠିକ୍ ପ୍ଲାନ୍ ହେଉନଥିବା ବେଳେ କେବଳ କ୍ଷତିପୂରଣ ମିଳିବ ବୋଲି କହିଦେଇ ଚୁପ୍ ବସୁଛି ବନ ବିଭାଗ। ଆଉ ଏହାରି ମଧ୍ୟରେ ପ୍ରାୟ 15 ଜଣ ମଣିଷଙ୍କ ସହ 15 ଜଣ ହାତୀଙ୍କ ଜୀବନ ବି ଯାଇଛି। ହେଲେ ପ୍ରଶାସନ ଏଠି ନୀରବଦ୍ରଷ୍ଟା।
ଏବେ ବି ହାତୀ ମାନେ ଆମର ରେଞ୍ଜ ମାନେ କ୍ରସ୍ କରିକିନା ସେଇଟା ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ଆମର ପଦ୍ମପୁର ବନାଞ୍ଚଳ, ଆମର ଯେନ୍ଟା ରେଞ୍ଜ କହେମା, ସେନିକି ଗଲେନ। ଆଉ ସେମାନେ ସବୁ ଯାହାର ବି ବେଶୀ କିଛି କ୍ଷତି ନାଇଁ କରି, ଯେନ୍ମାନଙ୍କର ବି ଯେତିକି କ୍ଷତି କରିଛେ ସେମାନଙ୍କୁ ସରକାରୀ ସହାୟତା ଆମର ବନ ବିଭାଗ ତରଫରୁ ଯେତିକି ଅଛି, ମାନେ ଭରଣ ପୋଷଣ ହିସାବରେ ତାଙ୍କୁ ଦିଆଯିବ। ସେମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ତାଙ୍କୁ ସେଇ ହିସାବରେ ଯେତିକି
ଗୋଟେ ପଟେ ମାଓବାଦୀଙ୍କ ନାଲି ଆଖି, ଅନ୍ୟପଟେ ଗାଁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆକୁଳ ନିବେଦନ। ହେଲେ ପ୍ରଶାସନ ଦେଖା ନାହିଁ କି ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ବି ନିଆଯାଉନି।
ଗୋଟିଏ ପଟେ ଲାଲ ବାହିନୀର ନାଲି ଆଖି ତ ଅନ୍ୟପଟେ ଗାଁ ଗାଁରେ ଗଜରାଜ। ଲାଲଗଡ଼ରେ ହାତୀ ଆତଙ୍କ ଭୟରେ ବନ ବିଭାଗ, ଅସ୍ତବ୍ୟସ୍ତ ଜନଜୀବନ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।